ଏକ ଭଡ଼ା ଘରୁ ମିଳିଲା ମହିଳାଙ୍କ ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ଯାଜପୁର ରୋଡ ଆଦର୍ଶ ଥାନା ବ୍ୟାସନଗର ପୌର ପରିଷଦ 9 ନମ୍ବର ୱାର୍ଡ କହ୍ନେଇପୁର ଅଞ୍ଚଳରେ ଘଟିଛି ଏକ ଘଟଣା। ଏକ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, କହ୍ନେଇପୁର ଅଞ୍ଚଳର ଜିତେନ୍ଦ୍ର ଚିହ୍ନରା ନାମକ ବ୍ୟକ୍ତିଙ୍କ ଘରେ ଠାକୁରମୁଣ୍ଡା ଅଞ୍ଚଳର ହାରାମଣି ନାୟକ ଏବଂ ତାଙ୍କ ସ୍ୱାମୀ 4 ବର୍ଷର ଶିଶୁକନ୍ୟା ଏମାନଙ୍କ ସହିତ ରହୁଥିଲେ। ତେବେ ଦୀର୍ଘ 6 ମାସ ଧରି ଜିତେନ୍ଦ୍ର ଚିହ୍ନରାଙ୍କ ଘରେ ରହି କାର୍ଯ୍ୟ ମଧ୍ୟ କରୁଥିଲେ। କିଛି ଦିନ ହେବ ନିଜ ଗାଁକୁ ଯାଇଥିଲେ ଏବଂ 8 ଦିନ ହେବ ପୁନର୍ବାର ଏଠାକୁ ଆସି ରହିଥିଲେ। ହୀରାମଣିକୁ ଜ୍ୱର ହୋଇଥିଲା ବୋଲି ଘର ମାଲିକ କହନ୍ତି। ଗତକାଲି ରାତିରେ ସପରିବାର ଶୋଇଥିବା ବେଳେ ଅଧରାତିରେ ତାଙ୍କ ଶିଶୁକନ୍ୟା ସ୍ତନ୍ୟପାନ କରିବାକୁ କାନ୍ଦିଥିଲା, କିନ୍ତୁ ହୀରାମଣି ଉଠି ନଥିଲେ। ତାଙ୍କ ସ୍ୱାମୀ ଗଙ୍ଗାଧର ନାୟକ ମଧ୍ୟ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ମହିଳା ଜଣକ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଆଜି ସକାଳୁ ଖବର ପାଇ ଘର ମାଲିକ ଜିତେନ୍ଦ୍ର ଚିହ୍ନରା ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘର ଭିତରେ ମହିଳା ଜଣକ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ମହିଳା ହୀରାମଣିଙ୍କର ମୃତ୍ୟୁ କିଭଳି ଏବଂ କେଉଁ କାରଣରୁ ହୋଇଛି, ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚଳାଇଛି ଯାଜପୁର ରୋଡ ପୋଲିସ। ଅନ୍ୟପଟେ ହୀରାମଣିଙ୍କ ପରିବାର ବର୍ଗକୁ ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଶବକୁ ଜବତ କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ଯାଜପୁର ପୋଲିସ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସତ୍ୟାସତ ଖବର ଜଣାପଡ଼ିବ ବୋଲି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ସୂଚନା ଦେଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।